ଖୁବ୍ ଶୀଘ୍ର ରଙ୍ଗେଇଲୁଣ୍ଡା ଏବଂ ଜୟପୁରରୁ ଉଡ଼ିବ ବିମାନ। ଉଡ଼ାନ ଯୋଜନାରେ ଦୁଇଟି ସ୍ଥାନରୁ ବିମାନ ଉଡ଼ିବା ନେଇ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଛି। ଦୁଇଟି ଏୟାରଷ୍ଟ୍ରିପ୍ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଲାଣି ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରକାଶ, ଇଏ ଖୁସି ଖବର, ଆଶ୍ୱସ୍ତିକର ଖବର ମଧ୍ୟ, କାହିଁକିନା ଖୁବ୍ ଶୀଘ୍ର ରଙ୍ଗେଇଲୁଣ୍ଡା ଏବଂ ଜୟପୁରରୁ ଉଡ଼ିବ ବିମାନ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି କୁହାଯାଇପାରେ। ଏହାକୁ ନେଇ ପ୍ରତିକ୍ରିୟା କେମିତି ରହୁଛି ଲୋକଙ୍କର? ଲୋକେ କେତେ ଉପକୃତ ହେବେ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ଯେ ଯେଉଁ ଦୀର୍ଘ ବର୍ଷ ଧରି ଯେଉଁ ଗୋଟେ ଆନ୍ଦୋଳନ ଚାଲିଥିଲା, ଦୀର୍ଘ ବର୍ଷ ଧରି ଯେଉଁ ଗୋଟେ ଫୋକସରେ ରହିଥିଲା ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍, ତାହା ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛି। ଏଥିପାଇଁ ଯେ ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ବିମାନ ଚଳାଚଳ କରିବ ଲୋକଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ଯାତ୍ରୀମାନେ ଏଠିରୁ ସେବା ପାଇପାରିବେ, ବାହାର ଜିଲ୍ଲାକୁ ଯାଇପାରିବେ, ବାହାର ରାଜ୍ୟକୁ ମଧ୍ୟ ଯାଇପାରିବେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସେଇ ଏୟାରଷ୍ଟ୍ରିପ୍ ପରିସରରେ, ଯୋଉଠିକି ଆମେ ଦେଖୁଛେ ଯେ ଏଇ ସମ୍ପର୍କରେ ମଧ୍ୟ ଆମେ ଟିକେ ଜଣାଇବା ପାଇଁ ଚାହିଁବା ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ, କାରଣ ଇଏ ହେଉଛି ଐତିହାସିକ ଏୟାରଷ୍ଟ୍ରିପ୍। 1936 ମସିହାରେ ଇଏ ନିର୍ମାଣ ହୋଇଥିଲା, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥିଲା। ତ ଏଇ ଏୟାରଷ୍ଟ୍ରିପ୍ ମାଧ୍ୟମରେ ଅନେକ ଭିଭିଆଇପି, ଯେମିତି ଆପଣଙ୍କର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ କି ରାଷ୍ଟ୍ରପତି କଥା କୁହନ୍ତୁ, ଏପରି ଅନେକ ଭିଭିଆଇପି ଏଇ ଏୟାରଷ୍ଟ୍ରିପ୍ ମାଧ୍ୟମରେ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି। ତ ଏଥିପାଇଁ 2010 ମସିହାରେ ଏଇ ଏୟାରଷ୍ଟ୍ରିପ୍ ଉପରେ ନଜର ପଡ଼ିଥିଲା ରାଜ୍ୟ ସରକାରଙ୍କର। ଏହାର ଯେଉଁ ରନୱେର ସମ୍ପ୍ରସାରଣ କରିବା ପାଇଁ ବିଧିବଦ୍ଧ ଭାବେ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ଯେତେବେଳେ କି ଫାଇଲିନ୍ ବାତ୍ୟା ଆସିଥିଲା 2013 ମସିହାରେ, ତାପରେ ପୁଣି ଥରେ ସବୁକିଛି ବନ୍ଦ ହୋଇଯାଇଥିଲା ଫାଇଲ ଭିତରେ, କାରଣ ଅନେକ କିଛି ଭାଙ୍ଗି ରୁଜି ଯାଇଥିଲା। ପୁଣି ଥରେ 2015 ମସିହାରେ ଆମେ ଦେଖୁଥିଲେ ଯେ ଏଠି ଗୋଟେ ଘରୋଇ ବିମାନ ସେବା ମାଧ୍ୟମରେ ଗୋଟେ ପାଇଲଟ ଟ୍ରେନିଂ ମଧ୍ୟ ଆରମ୍ଭ କରାଯାଇଥିଲା। 2016 ମସିହାରେ ଏ ରନୱେର ସମ୍ପ୍ରସାରଣ କରିବା ପାଇଁ ଟଙ୍କା ଅର୍ଥାତ୍ ଅର୍ଥ ମଧ୍ୟ ମଞ୍ଜୁର ହୋଇଥିଲା, କିନ୍ତୁ ପୁଣି ଥରେ ଫାଇଲ ଭିତରେ ସବୁକିଛି ଅଟକିଗଲା। ଏଥିପାଇଁ ଯେ ଗୋଟିଏ ପଟେ ନିକଟରେ ଅଛି ଆର୍ମି ଏଡି କଲେଜ, ଅନ୍ୟପଟେ ଏଇ ଯୋଉ ରନୱେ ସମ୍ମୁଖରେ ଯୋଉ ଯାଇଛି ଜଳସେଚନ ବିଭାଗର କେନାଲ, ତାହା ବାଧକ ସାଜିଥିଲା। କିନ୍ତୁ ଏବେ ଖୁସିର କଥା ବୋଲି ନିଶ୍ଚିତ ଆମେ କହିପାରିବା, ଗୋଟିଏ ପଟେ ଅନେକ ସଂଗଠନ ଏଥିପାଇଁ ଆନ୍ଦୋଳନ କରୁଥିଲେ, ଯେମିତିକି ଏ ଗୋଟେ ଏୟାରଷ୍ଟ୍ରିପକୁ ଉଡ଼ାନ ଯୋଜନାରେ ସାମିଲ କରାଯାଉ, ଏହା ସହିତ ଏଠୁ ଯେପରି ବିମାନ ଚଳାଚଳ କରିପାରିବ, ଅଞ୍ଚଳ ବାସିନ୍ଦା ଯେମିତି ଏହାର ସେବା ପାଇପାରିବେ। ତ ଯାହା ହଉ, ସେଥିରେ ବର୍ତ୍ତମାନ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଆମେ କହିପାରିବା। ତ ଏଥିପାଇଁ ଏହାକୁ ନେଇକି ବିଭିନ୍ନ ସଂଗଠନ କଥା କୁହନ୍ତୁ, ଜନପ୍ରତିନିଧି କଥା କୁହନ୍ତୁ, ସବୁ ମହଲରେ ବର୍ତ୍ତମାନ ଗୋଟେ ଆନନ୍ଦ ଦେଖାଯାଇଛି। ଆଉ ସମସ୍ତଙ୍କର ଅପେକ୍ଷା ରହିଛି ଯେ ବିଧିବଦ୍ଧ ଭାବେ କେବେ ଏହା କାର୍ଯ୍ୟକ୍ଷମ ହେବ, କାରଣ ଯୋଉ ରନୱେ କଥା ଆମେ କହୁଛେ, ରନୱେର ସମ୍ପ୍ରସାରଣର ମଧ୍ୟ ନିହାତି ଆବଶ୍ୟକ। ତ ତାର ଅନ୍ୟ କିଛି ହୁଏତ ବିକଳ୍ପ ବ୍ୟବସ୍ଥା କରିଥାଇ ପାରନ୍ତି ରାଜ୍ୟ ସରକାର, ଯାହାଫଳରେ କି ଏଠୁ ବିମାନ ଚଳାଚଳ କରିବା ପାଇଁ ଗୋଟେ ସଂକେତ ମଧ୍ୟ ଦେଇସାରିଛନ୍ତି ରାଜ୍ୟ ସରକାର।
ବିଲକୁଲ ପ୍ରକାଶ, ଇଏ ଖୁସି ଖବର ଏବଂ ଦୀର୍ଘ ଦିନର ଦାବି ମଧ୍ୟ ରହୁଥିଲା। ଶେଷ ପର୍ଯ୍ୟାୟରେ ଏନେଇ ପ୍ରସ୍ତୁତି ସରିଛି। ଖୁବ୍ କମ୍ ଦିନର ଅପେକ୍ଷା କୁହାଯାଇପାରେ ଏବଂ ଖୁବ୍ ଶୀଘ୍ର ରଙ୍ଗେଇଲୁଣ୍ଡା ଏବଂ ଜୟପୁରରୁ ବିମାନ ଉଡ଼ିବ। ଇଏ ନିହାତି ଭାବେ ସାମଗ୍ରିକ ଭାବେ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ହିତକର ରହିବ। ଲୋକେ ମଧ୍ୟ ଉତ୍ସାହିତ, ଉତ୍କଣ୍ଠା ଅବସ୍ଥାରେ ରହିଛନ୍ତି ଏହି ଖୁସି ଖବରକୁ ନେଇ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।